କାହିଁକି ହୁମାସ୍ଥିତ ବାବା ବିମଳେଶ୍ବରଙ୍କ ମନ୍ଦିର ଢଳିକି ରହିଛି? ପଶ୍ଚିମ ଓଡ଼ିଶାର ଏହି ଅନନ୍ୟ ଶୈବପୀଠ ସେଥିପାଇଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଏହି ଶିବ ମନ୍ଦିର ଅନ୍ୟ ମନ୍ଦିରଠାରୁ ଭିନ୍ନ। ମହାନଦୀ କୂଳରେ ଥିବା ଏହି ଶୈବପୀଠର ମାହାତ୍ମ୍ୟ ଯେପରି ମହାନ, ମନ୍ଦିରର ଗଠନ ଶୈଳୀ ସେପରି ଚମତ୍କାର। ବାବା ବିମଳେଶ୍ବରଙ୍କ ମନ୍ଦିରଟି ଗୋଟିଏ ପଟକୁ ଢଳି ରହିଥିବାରୁ ଏହା ପ୍ରଭୁଙ୍କ ଚମତ୍କାରିତା ବୋଲି ଭକ୍ତଙ୍କ ମନରେ ଯୁଗ ଯୁଗ ଧରି ବିଶ୍ୱାସ ରହିଆସିଛି।
ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ସମ୍ବଲପୁର ଜିଲ୍ଲାର ହୁମାସ୍ଥିତ ବିମଳେଶ୍ୱର ମନ୍ଦିର। ଗୋଟିଏ ପଟକୁ ଢଳି ରହିଥିବା ଏହି ମନ୍ଦିର ଯେତିକି ଆଶ୍ଚର୍ଯ୍ୟ, ସେତିକି ବିସ୍ମୟ। ପ୍ରାୟ 800 ବର୍ଷ ପୂର୍ବେ ବର୍ତ୍ତମାନର ମନ୍ଦିର ଥିବା ସ୍ଥାନ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଏହି ସ୍ଥାନକୁ ଏକ ଗାଈ ପ୍ରତ୍ୟେକ ଦିନ ମହାନଦୀ ପାର ହୋଇ ଆସୁଥିଲା। ଆଉ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ତା ପହ୍ନାରୁ ଆପେ ଆପେ କ୍ଷୀର ଝରୁଥିଲା। ଏହି ଘଟଣା ଦିନେ ଗାଈ ମାଲିକ ଦେଖି ଚକିତ ହୋଇଯାଇଥିଲେ। ତାଙ୍କ ଆଖିରୁ ଝରି ଯାଇଥିଲା ଲୁହ। ସେଇ ଲୁହ ଶିବଲିଙ୍ଗ ଉପରେ ପଡ଼ିବାରୁ ଲିଙ୍ଗଟି ଟିକେ ବଙ୍କା ହୋଇଯାଇଥିଲା। ଏହି ଅଞ୍ଚଳରେ ବାବା ବିମଳେଶ୍ୱରଙ୍କ ପୂଜା କରିବା ପାଇଁ ଗାଈ ମାଲିକଙ୍କୁ ରାତିରେ ସ୍ୱପ୍ନାଦେଶ ହୋଇଥିଲା। ସେହିଦିନଠାରୁ ଏଠାରେ ବାବା ବିମଳେଶ୍ୱର ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରର ମୁଖ୍ୟ ପୂଜା ହେଉଛି ଶିବରାତ୍ରି, ଯାହା 10 ଦିନ ଧରି ଚାଲିଥାଏ। ସକାଳ 6ଟାରୁ ରାତି 7:30 ପର୍ଯ୍ୟନ୍ତ ଖୋଲା ହୋଇଥାଏ। ହେଲେ ଶ୍ରାବଣ ମାସରେ ମନ୍ଦିର ରାତି 2ଟାରୁ ଖୋଲା ଯାଇଥାଏ।
ବକ୍ର ମନ୍ଦିର ଏଇଟା ବହୁତ ପୁରାତନ ମନ୍ଦିର, ଯେନ୍ଟା ଦେନା ଆମର ଅଜା ପଣଜା ଯାହା କହୁଥିଲେ, ଏଇଟା ଦେନା କିଛି ନା ହେଲେ ବି 800-900 ବର୍ଷ ହେଇଯିବ ମନ୍ଦିର। ଏଇଟା ନିଜେ ଠାକୁର ବି ବଙ୍କା ଅଛନ୍। ତାର ବାଦ ସବୁ କାନ୍ଥ ବାଡ଼ ସବୁ ଅଲଗା ଅଲଗା ଦିଶାରେ ବଙ୍କା। ଏଟାର ସବୁ ଗିଳ ବନ ଥିଲା ଆର୍ ନିଜେ ନିଜେ ଲିଙ୍ଗ ଆବିର୍ଭାବ ବୋଲେ ସେଟା ଆମ ପପଙ୍ଗା ବୋଲି ଗୋଟେ ଗ୍ରାମଟେ ଅଛି। ମହାନଦୀ ପାର ହେଇକିରି ସେ ଗାଈଟା ପଳେଇ ଆସୁଥିଲା। ଆସିକିରି ସେ ଗିଳବଣ ଭିତରେ ସେ କ୍ଷୀର ଦିଏ। ଗଉଡ଼ ନିଜେ ତାର ଲାଞ୍ଜ ଧରିକି ନଦୀ ପାର ହେଇକି ଆସିଲା। ନଦୀ ଯେତେବେଳେ ପାର ହେଇକିରି ଆସିଛେ, ମାନେ ସିଧା ଗାଈ ଆସିছে ଗିଳବଣ ଭିତରକେ, ହାମା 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 ରଡ଼ି କରିକିରି ଆସିଛେ। ଆସିକିରି ସେ ଗଉଡ଼ ସାଇଡ଼୍ରେ ଲୁଚିକିରି ଥିଲା, ଦେଖିଦେଲା ଶିବଲିଙ୍ଗ ଆବିର୍ଭାବ, ସେଠି ପୁରା ଡାଇରେକ୍ଟ କ୍ଷୀର ସେ ଦେଉଛି। ବେଲେ ସେ କହିବା ଅନୁସାରେ ସେ ଶିବଲିଙ୍ଗକେ ଯେତେବେଳେ ସେ ଗଉଡ଼ ଆସିକି ଧରି ଦେଇଛେ, ତା ଆଖିର ଲୁହ ଯେତେବେଳେ ପଡ଼ିছে, ଲିଙ୍ଗଟା ଆମର ଦବି ଯାଇଛି ଭିତରକୁ। ବେଲେ ସେ ଟାଇମ୍ରେ ସେ ବଙ୍କା ହେଇକି ରହିଯାଇଛନ୍। ବେଲେ ସେଥିର୍ଲାଗି ବି ବଙ୍କା କହେସନ୍ ସବୁ। ଆର୍ ଯେନ୍ସି ଜିନିଷ ବି ତାନେ ଏବେ ବି ତିଆରି କରିବେ ଆଜ୍ଞା, ମାନେ ଟୋଟାଲ୍ ଜିନିଷ ବଙ୍କା ହେଇଯିବ। ପ୍ରତିଷ୍ଠା କଲା ମାନେ ଯେନ୍ ସାଇଡ଼୍ ହେଲେ ଗୋଟେ ସାଇଡ଼୍ ବଙ୍କା ହେବା, ତାର ମାହାତ୍ମ୍ୟଟା ଅଛି ଏଠି।
ବାବାଙ୍କର ତ ତାଙ୍କର ତ ମେନ୍ ଏଇଟା ଆମର ବୋଲବମ୍ ସବୁ ପାଣି ଧରିକିରି ଆସିବେ, ପାଣି ଢାଳିବେ। ତାପରେ ଆମର 1:30, 1:30ରେ ମନ୍ଦିର ଖୋଲା ହେବ। ତାପରେ ସେନେ ଯାଇକିରି ପାଣି ସବୁ ଭକ୍ତ ଢାଳିବେ। ମହାଶିବରାତ୍ରିଟା ବାବାଙ୍କର ମେନ୍ ପର୍ବଟା ହେଉଛି, ମୁଖ୍ୟ ପୂଜାଟା। ତାପରେ ଆମ ଶିବରାତ୍ରି ଗଲା, ତାପରେ ଆମର କାର୍ତ୍ତିକ ମାସରେ ଯେଉଁଟା ମାଛମାନଙ୍କ ନାଁ ଧରିକିରି ଡକା ହେବ। ତାପରେ ବୈଶାଖ ମାସରେ ଚନ୍ଦନ ଯାତ୍ରା ହେବ। ତାପରେ ଆମର ଫାଲ୍ଗୁନ ମାସରେ ଶିବରାତ୍ରି ହେବ। ତାପରେ ଆମର ଦୋଳ ପୂର୍ଣ୍ଣିମା, ଏଇଟା ସବୁ କରାହୁଏ। ବହୁତ ଭକ୍ତ ଆସନ୍ତି ଆଜ୍ଞା, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। ଆଉ ସେମାନେ ଯେଉଁଟା ବି ଏଠି ମାନସିକ କରିଥାନ୍ତି, ସେଟା ବାବାଙ୍କର ପୂରଣ କରିଥାଏ।
ହ୍ୟୁମା ବକ୍ର ମନ୍ଦିର ହେଉଛି ମଧ୍ୟଯୁଗୀୟ ସ୍ଥାପତ୍ୟ କଳାର ଚମତ୍କାର ନିଦର୍ଶନ। ଚୌହାନ ବଂଶର ରାଜାମାନେ ମହାନଦୀ କୂଳରେ ପାହାଡ଼ ଉପରେ ଅଭିନବ ଉପାୟରେ ମନ୍ଦିର ନିର୍ମାଣ କରାଇଛନ୍ତି। ମନ୍ଦିରର ପାଚେରୀ ମଧ୍ୟ ଟିକେ ବଙ୍କା। ମଧ୍ୟଯୁଗର ଏଭଳି ଭାସ୍କର୍ଯ୍ୟ ବହୁତ କମ୍ ଦେଖିବାକୁ ମିଳେ। ତେବେ ସମ୍ବଲପୁରର ତତ୍କାଳୀନ ରାଜା ବଳରାମ ଦେବ 1545ରେ ମନ୍ଦିର ନିର୍ମାଣ କରାଇଥିଲେ ବୋଲି ଇତିହାସରୁ ଜଣାପଡ଼େ। ଏହି ମନ୍ଦିରର ଦୈର୍ଘ୍ୟ 200 ଫୁଟ ଓ ପ୍ରସ୍ଥ 120 ଫୁଟ।
ଯାହା ଅନୁମାନ କରାଯାଉଛି ବା ଯାହା ପ୍ରେଡ଼ିକ୍ସନ୍ କରାଯାଉଛି ଯେ ଏହା ହଲିଯାଇଛି, ସେମିତି କିଛି ନାହିଁ। କାରଣ ଇଏ ହେଉଛି ସ୍ଥାପତ୍ୟ କଳାର ଏକ ନିଦର୍ଶନ। ଏହା ମହାନଦୀର କୂଳରେ ଅବସ୍ଥିତ ଏବଂ ଏ ଯେଉଁ ପାହାଡ଼ ମୁଣ୍ଡିଆ ବା ହିଲି ରକ୍ସ ଗୁଡ଼ିକ ଅଛି, ତା ଉପରେ ତାକୁ ନିର୍ମାଣ କରାଯାଇଛି। ବାଉଣ୍ଡ୍ରି ୱାଲ୍ ଗୁଡ଼ିକ ମଧ୍ୟ କିଛି ମାତ୍ରାରେ ଟିଲ୍ଟେଡ୍ ହେଇକି ଅଛି। ତେଣୁକରି ଇଏ ଗୋଟେ ଅନୁଠା ମନ୍ଦିର ଗୁଡ଼ିକ ସେହିପରି ହିଁ କରାଯାଇଛି, ସେହିପରି ଭାବରେ ହିଁ ନିର୍ମାଣ କରାଯାଇଛି ମନ୍ଦିର ଗୁଡ଼ିକୁ। ମନ୍ଦିର ପ୍ରାକାର ୱାଲ୍ ଆପଣ ଜଗମୋହନ ଦେଖିବେ, ତାର ଜଗମୋହନ ବା ମଣ୍ଡପ ସେଗୁଡ଼ିକ ମଧ୍ୟ କିଛି ମାତ୍ରାରେ ମଧ୍ୟ ଟିଲ୍ଟେଡ୍। ତେଣୁକରି ଇଏ ଆମେ କହିପାରିବା ଚୌହାନ ଏବଂ ଚୌହାନର ପୂର୍ବବଂଶର ଏକ ଚାତୁରୀ, ଆମେ କହିପାରିବା ଗୋଟେ ଅଭିନବ ଭାସ୍କର୍ଯ୍ୟର ଏକ ନମୁନା ଆମେ କହିପାରିବା।
ଭାରତର ପ୍ରଥମ ମନ୍ଦିର ଯିଏକି ବକ୍ରାକାରରେ ମାନେ ସ୍ଥାପିତ, ଆଉ ବହୁତ ବହୁତ ସାରା କୀର୍ତ୍ତି ମୁଁ ଶୁଣିଛି ଏଠି। ଆଉ ମନ୍ଦିର ପ୍ରଥମ ଥର ମୁଁ ଆସିଲି ଏଠି ଉମାଧୁମାକୁ, ପରିବାର ସହିତ ଆସିଛି, ବହୁତ ସୁନ୍ଦର ଲାଗିଲା। ଆଉ ମନ୍ଦିର ପଛପଟ, ମନ୍ଦିର ଭିତର ବହୁତ ସୁନ୍ଦର ଲାଗିଲା। ବହୁତ ଆୟୋଜନ ବି ବହୁତ ମନ୍ଦିରର ଭଲ, ଯେଉଁ ରେଟ୍ରେ ଅର୍ଗାନାଇଜ କରିକି ମନ୍ଦିର ଭିତରକୁ ନେଉଛନ୍ତି, ସେଇଭଳି ବି ବହୁତ ବଢ଼ିଆ ଲାଗିଲା।
ଲୋକଙ୍କର ଆଶା ଅଛି, ଭରସା ଅଛି ଯେ ଏଠି ଯିଏ ଯାହା ବି ମାନସିକ କରେ ତ ୟାର ମାନସିକ ନିଶ୍ଚିତ ଭାବରେ ପୂରଣ ହୁଏ। ତେଣୁ ସେଇ ଆଶା ନେଇକି ଆମେ ଆସିଛୁ ଭଦ୍ରକରୁ। ମନ୍ଦିରର ପୁରାତନ ଇତିହାସ, ଏସିଆରେ ଇଏ ହେଉଛି ଗୋଟେ ମାନେ ମନ୍ଦିର ଯାହା ଭରସା ଅଛି, ବିଶ୍ୱାସ ଅଛି କି ଏଠି ଯେଉଁ ଲୋକମାନେ ଯାହା ବି କରନ୍ତି ମାନସିକ ପୂରଣ ହୁଏ। ଆଉ ଏଠି ଯେକୌଣସି ବି ମନ୍ଦିର ତିଆରି ହେଇଛି, ସେ ଅଟୋମେଟିକାଲି ମାନେ ବେଣ୍ଡ ହେଇଯାଇଛି। ସେଥିପାଇଁ ଏ ମନ୍ଦିରକୁ ବକ୍ର ମନ୍ଦିର ବୋଲି ହିଁ କୁହାଯାଇଛି।
ବାବା ବିମଳେଶ୍ୱରଙ୍କ ମହିମା ଅପାର। ବାବାଙ୍କ ପାଖରେ ଯିଏ ଯାହା ମାନସିକ କରିଥାନ୍ତି, ନିଶ୍ଚୟ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତ ବାବା ବିମଳେଶ୍ୱରଙ୍କ ପୀଠକୁ ଧାଇଁ ଆସନ୍ତି।
ଏ ପଶ୍ଚିମ ଓଡ଼ିଶାର ବହୁତ ଭଲ ଗୋଟେ ଦର୍ଶନୀୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବନି। ଏଠି ରାଜ୍ୟ ସରକାର ଆଉ ଯଦି କିଛି ମାନେ ଡେଭଲପମେଣ୍ଟ କରନ୍ତେ, ତାହେଲେ ଆହୁରି ଭଲ ବି ହୁଅନ୍ତା। ଟିକେ ଅଧିକା ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର ମାନେ ପରିବେଶଟା। ଆଉ ପଛପଟେ ଯେହେତୁ ଗୋଟେ ମହାନଦୀ ବହିଯାଇଛି, ତାର ଟିକେ ମାନେ ବ୍ୟାରିକେଡ଼ ବଗେରା ଟିକେ ସୁରକ୍ଷିତ ଯେମିତି ରହିବା ଦରକାର।
ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ଆସୁଛି ଆଉ ମୋତେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏଇଟା ପଶ୍ଚିମ ଓଡ଼ିଶାର ବହୁତ, ମୁଁ ଶୁଣିଥିଲି, ବହୁତ ବଡ଼ ଶିବ ମନ୍ଦିର, ପ୍ରସିଦ୍ଧ ଶିବ ମନ୍ଦିର। ୟାର ନାଁ ବି ଅଛି ପଶ୍ଚିମ ଓଡ଼ିଶାରେ, ସାରା ଓଡ଼ିଶାରେ। ଆଉ ଏଠିକି ପ୍ରତ୍ୟେକ ଦିନ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି। ପରିବେଶ ତ ବହୁତ ପିସଫୁଲ୍, ବହୁତ ଭଲ ଲାଗିଲା। ଆଉ ଏଠିକାର ମାହୋଲ ଆଉ ନଦୀ ଯେଉଁ ଯାଇଛି ସାଇଡ଼ରେ, ସେଠି ବି ବହୁତ ଭଲ ଲାଗିଲା ମୋତେ ଦେଖିକି।
ଆତ୍ମା ତୃପ୍ତି ମିଳେ ଏଠିକୁ ଆସିଲା ପରେ। ଲେକିନ୍ ଗୋଟେ କିଛି କିଛି ଅଛି ଯେଉଁଠି ତ୍ରୁଟି ଅଛି, ସେଥିପାଇଁ ପର୍ଯ୍ୟଟକମାନେ ବି ମାନେ କ'ଣ କହନ୍ତି, ଅସୁବିଧା ଭୋଗୁଛନ୍ତି। ଯେମିତି ଦର୍ଶନ କଲାବେଳେ ବି କିଛି ନିୟମ ନାହିଁ ସେଠିରେ। କିଏ ବି କେଉଁଠାରୁ ପଶିକି ମାନେ ଦର୍ଶନ କରୁଛନ୍ତି, ଆଉ ଯିଏ ଲାଇନରେ ଅଛି ତାଙ୍କୁ ଅସୁବିଧା। ସେଇଟା ଗୋଟେ ନିୟମ ହେବାର କଥା। ଆଉ ବାହାରେ କିଛି ବସିବାର ବ୍ୟବସ୍ଥା ନାହିଁ। ଯିଏ ବି ପର୍ଯ୍ୟଟକ ଆସୁଛନ୍ତି, ବୁଲିବେ କରିବେ, ଟିକେ ବସିବେ, ସେଥିପାଇଁ କିଛି ବ୍ୟବସ୍ଥା ନାହିଁ।
आगे बहुत अच्छा लगा। हमने बहुत सुना था उमा धुमा एक मंदिर है जो थोड़ा टिल्टेड है। I think ये इंडिया का सबसे पहला मंदिर है जो टिल्टेड है। तो यही उत्साह से हम आए, बहुत आशा करके आए कि बहुत अच्छा रहेगा और हमें अच्छा लगा भी। यहाँ का जो नेचुरल सीन है वो बहुत ही ब्यूटीफुल है। मतलब यहाँ एक बार जो आ जाएगा, लगेगा यहाँ से जाए नहीं। नेचर ने सचमुच अपनी सारी खूबसूरती यहाँ दे दी है, उसमें तो नो डाउट। बहुत ही अच्छा लगा, बहुत अच्छा लगा।
ବିଗତ କିଛି ବର୍ଷ ହେଲା ଏହି ଶୈବପୀଠର ବିକାଶ ମଧ୍ୟ ଅନେକ ମାତ୍ରାରେ ବଢ଼ିଛି। ବାହାରୁ ଆସୁଥିବା ପର୍ଯ୍ୟଟକମାନେ ବେଶ ଖୁସି ହେଉଛନ୍ତି, କାରଣ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ଏଠାରେ ଭରି ରହିଛି, ତାକୁ ଯେ କେହି ବି ଦେଖୁଛି, ସେ ଦ୍ୱିତୀୟ ଥର ନିଶ୍ଚିତ ରୂପେ ଆସୁଛି। ଆପଣମାନେ ବି ଆସନ୍ତୁ ଏ ଶୈବପୀଠକୁ ଏବଂ ବାବା ବିମଳେଶ୍ୱରଙ୍କର ଆଶୀର୍ବାଦ ନିଅନ୍ତୁ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ମନୋଜଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।